Hello everyone, welcome back to our channel. ଯେଉଁ ଓଡ଼ିଆ ଅନର୍ସର କୋର୍ 3 ୟୁନିଟ୍ 1ର ଗୋଟେ selected long question with answer discussion କରିବା। NEP ଅନୁସାରେ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଚର୍ଯ୍ୟା ସାହିତ୍ୟର ବୌଦ୍ଧ ସହଜିଆ ଧର୍ମ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଗୋଟେ ଜଟିଳ କ୍ୱେଶ୍ଚିନ୍, ଜଟିଳ ତତ୍ତ୍ୱ, ତଥାପି ଆମେ ତାକୁ କ'ଣ ସହଜରେ ବୁଝିବା, ସହଜରେ ଜାଣିବା ତା ବିଷୟରେ। ଓକେ, ଚାଲ ଦେଖିବା ଆନ୍ସର୍। ଆନ୍ସର୍ ଦେଖିବା। ଫାର୍ଷ୍ଟ ଅଛି ଉପକ୍ରମ। ଓଡ଼ିଆ ସାହିତ୍ୟର ଇତିହାସରେ ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟାପଦ ହେଉଛି ପ୍ରଥମ ପ୍ରାମାଣିକ ନିଦର୍ଶନ। ଓଡ଼ିଆ ସାହିତ୍ୟର ଯେଉଁ ଇତିହାସ ରହିଛି, ଇତିହାସରେ ହେଉଛି ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟାପଦ ହେଉଛି କ'ଣ ନା ପ୍ରଥମ ପ୍ରାମାଣିକ ନିଦର୍ଶନ। ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ 84 ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏହି ପଦଗୁଡ଼ିକରେ ବୌଦ୍ଧ ଧର୍ମର ଏକ ବିକଶିତ ରୂପ ସହଜଯାନର ଗୂଢ଼ ତତ୍ତ୍ୱ ବର୍ଣ୍ଣିତ ହେଲା। ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା ନା 84 ହେଲା, 84, 84 ସିଦ୍ଧାଚାର୍ଯ୍ୟ, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏଇ ଯେଉଁ ଚର୍ଯ୍ୟାପଦ ଗୁଡ଼ିକରେ ବୌଦ୍ଧ ଧର୍ମର ଏକ ବିକଶିତ ରୂପ ସହଜଯାନର ଗୂଢ଼ ତତ୍ତ୍ୱ ବର୍ଣ୍ଣିତ ହୋଇଛି। ଏହି ସାହିତ୍ୟରେ ଦର୍ଶନ ଓ ସାଧନାର ଏକ ସମନ୍ୱିତ ରୂପ ଦେଖିବାକୁ ମିଳେ। ଏ ଯେଉଁ ଚର୍ଯ୍ୟା ସାହିତ୍ୟରେ କ'ଣ ଦେଖିବାକୁ ମିଳିଥାଏ ନା ଦର୍ଶନ ଆଉ ସାଧନାର ଏକ ସମନ୍ୱିତ ରୂପ। ବୁଝିହେଲା? ଦେନ୍ ଆସିଲା ବୌଦ୍ଧ ସହଜିଆ ଧର୍ମର ନିଦର୍ଶନ। ବୌଦ୍ଧ ସହଜିଆ ଧର୍ମ ନିଦର୍ଶନ, ବୌଦ୍ଧ ସହଜିଆ ଧର୍ମ ଦର୍ଶନ କ'ଣ ରହିଛି ବା ନିଦର୍ଶନ କ'ଣ? ସହଜିଆମାନଙ୍କ ଦର୍ଶନ ଅତି ଗଭୀର ହେଲା। ଏହା ମୂଳ ବୌଦ୍ଧ ଦର୍ଶନର ଶୂନ୍ୟତାବାଦ ଉପରେ ଆଧାରିତ ହେଲେ ହେଁ ଏଥିରେ କିଛି ନୂତନତା ରହିଛି। ସହଜିଆମାନଙ୍କ ଦର୍ଶନ ହେଉଛି ଅତି ଗଭୀର, ମାନେ ଡିପଲି ହେଲା। ଏହା ହେଉଛି କ'ଣ ନା ମୂଳ ଯେଉଁ ବୌଦ୍ଧ ଦର୍ଶନ ରହିଥିଲା ତା'ର ଶୂନ୍ୟତାବାଦ ଉପରେ ଆଧାରିତ ହୋଇଥିଲେ ମଧ୍ୟ ଏଥିରେ ନୂତନ ମଧ୍ୟ କିଛି ରହିଛି। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଶୂନ୍ୟତା ଓ କରୁଣାର ମିଳନ। ଶୂନ୍ୟତା ଆଉ କରୁଣାର ମିଳନ ହୋଇଛି। ଚର୍ଯ୍ୟାର ଦର୍ଶନ ଅନୁସାରେ ଶୂନ୍ୟତା ଓ କରୁଣାର ମିଶ୍ରଣରେ ହିଁ ପରମ ତତ୍ତ୍ୱ ଉପଲବ୍ଧି ହୁଏ। ହେଲା, ଚର୍ଯ୍ୟା ଦର୍ଶନ ଯେଉଁ ରହିଛି, ଚର୍ଯ୍ୟା ଦର୍ଶନ ଅନୁସାରେ ଶୂନ୍ୟତା, ଶୂନ୍ୟତାର ଅର୍ଥ କ'ଣ ନା ଜ୍ଞାନ, କରୁଣାର ଅର୍ଥ ହେଉଛି ଉପାୟ। ହେଲା, ଜ୍ଞାନ ଆଉ ଉପାୟର ମିଶ୍ରଣରେ କ'ଣ ହୁଏ ନା ପରମ ତତ୍ତ୍ୱ ଉପଲବ୍ଧ ହୋଇଥାଏ। ଏହି ଦୁଇଟିର ମିଳନକୁ ଅଦ୍ୱୟ ବା ଯୁଗନଦ୍ଧ ଅବସ୍ଥା କୁହାଯାଏ। ହେଲା, ଜ୍ଞାନ ଆଉ ଉପାୟର ଯେଉଁ ମିଶ୍ରଣ ହୋଇଥାଏ, ସେ ମିଶ୍ରଣରେ କ'ଣ ହୋଇଥାଏ? ସେ ମିଶ୍ରଣକୁ କ'ଣ କୁହାଯାଏ ନା ଅଦ୍ୱୈତ ବା ଯୁଗନଦ୍ଧ ଅବସ୍ଥା ବୋଲି କୁହାଯାଏ। ଦେନ୍ ଆସିଲା ସହଜ ତତ୍ତ୍ୱ। ଓକେ, ସହଜ ତତ୍ତ୍ୱ। ସହଜିଆଙ୍କ ମତରେ ସତ୍ୟ ବାହାରେ ନାହିଁ। ହେଲା, ସହଜିଆଙ୍କ ମତରେ ସତ୍ୟ କେବେ ବାହାରେ ନାହିଁ, ବରଂ ନିଜ ଶରୀର ମଧ୍ୟରେ ଅଛି। ସତ୍ୟଟା ବାହାରେ ନାହିଁ, ଆମ ଶରୀର ମଧ୍ୟରେ ହିଁ ଅଛି। ସ୍ୱାଭାବିକ ମାର୍ଗରେ କୌଣସି କଠୋର ବ୍ରତ ବା ଉପବାସ ନକରି ମନକୁ ସ୍ଥିର କରିବା ହିଁ ସହଜ। ସ୍ୱାଭାବିକ ମାର୍ଗରେ କ'ଣ ହେବ ନା କୌଣସି କଠୋର ବ୍ରତ ବା ଉପବାସ ନକରି ନିଜର ମନକୁ ସ୍ଥିର କରିବା ହେଉଛି ସହଜ। ନିଜ ମନକୁ ସ୍ଥିର କରିପାରିଲେ ହିଁ ସବୁକିଛି ସମ୍ଭବପର ହୋଇପାରିବ। ବ୍ରତ, ଉପବାସ, ପୂଜା ପାଠ ଏସବୁରେ କିଛି ନାହିଁ। ଏଇଟା କେଉଁମାନେ କହୁଥିଲେ, କେଉଁମାନେ ବିଶ୍ୱାସ କରୁଥିଲେ ନା ସହଜିଆମାନେ। ହେଲା, ଦେନ୍ ଆସିଲା ମହାସୁଖ ପ୍ରାପ୍ତି। ଏହି ଦର୍ଶନର ଚରମ ଲକ୍ଷ୍ୟ ହେଉଛି ମହାସୁଖ। ଏଇ ଯେଉଁ ରହିଲା ସହଜିଆ ବୌଦ୍ଧ ସହଜିଆ ଧର୍ମ ଯେଉଁ ରହିଲା, ଆର ଦର୍ଶନର ଚରମ ଲକ୍ଷ୍ୟ କ'ଣ ନା ମହାସୁଖ ପ୍ରାପ୍ତି। ଯେତେବେଳେ ସାଧକର ମନ ସମସ୍ତ ବିକାରରୁ ମୁକ୍ତ ହୋଇ ଶୂନ୍ୟରେ ଲୀନ ହୋଇଯାଏ, ସେତେବେଳେ ସେ ଏକ ପରମ ଆନନ୍ଦ ଅନୁଭବ କରେ, ଯାହାକୁ ନିର୍ବାଣ ବୋଲି କୁହାଯାଏ। ହେଲା, ଯେତେବେଳେ ସାଧକମାନେ ରହିଲେ, ଯେଉଁ ସାଧକଙ୍କର ମନ କହେ ନା ସମସ୍ତ ବିକାର ଯେଉଁ ରହିଛି ତା ଦେହରୁ ମୁକ୍ତ ହୋଇକି ଶୂନ୍ୟରେ ଲୀନ ହୋଇଯାଏ, ହେଲା, ସେତେବେଳେ କ'ଣ ହୁଏ ନା ଏକ ପରମ ଆନନ୍ଦ, ପରମ ଖୁସି ଗୋଟେ ଅନୁଭବ ହୁଏ, ଯାହାକୁ କ'ଣ କୁହାଯାଏ ନା ନିର୍ବାଣ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା ସଂସାର ଓ ନିର୍ବାଣ। ହେଲା, ସଂସାର ଆଉ ନିର୍ବାଣ କ'ଣ? ସହଜିଆ ଦର୍ଶନରେ ସଂସାର ଓ ନିର୍ବାଣ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ହେଲା, ବୌଦ୍ଧ ସହଜିଆ ଧର୍ମ ଦର୍ଶନରେ ସଂସାର ଆଉ ନିର୍ବାଣ ମଧ୍ୟରେ କୌଣସି ପ୍ରଭେଦ ନାହିଁ ବା ଅନ୍ତର ନାହିଁ। ମନର ପରିବର୍ତ୍ତନ ହିଁ ସଂସାରକୁ ନିର୍ବାଣରେ ପରିଣତ କରେ। ମନର ଯେଉଁ ପରିବର୍ତ୍ତନ ରହିଛି, ସେଟା କ'ଣ କରେ ନା ସଂସାରକୁ ନିର୍ବାଣରେ ପରିଣତ କରିଥାଏ। କିନ୍ତୁ ସଂସାର ଆଉ ନିର୍ବାଣ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ, ସାଧନା ପଦ୍ଧତିର ବୈଶିଷ୍ଟ୍ୟ। ହେଲା।
ସାଧନା ପଦ୍ଧତିର ବୈଶିଷ୍ଟ୍ୟ। ସହଜିଆ ସାଧନା ପଦ୍ଧତି ମୁଖ୍ୟତଃ ଗୁପ୍ତ ଓ ଯୋଗଭିତ୍ତିକ ହେଲା। ସହଜିଆ ଯେଉଁ ସାଧନା ପଦ୍ଧତି ରହିଲା, ତା'ର ମୁଖ୍ୟତଃ କ'ଣ ନା ସେଇଟା ହେଉଛି ଗୁପ୍ତ ଆଉ ହେଉଛି କ'ଣ ଯୋଗଭିତ୍ତିକ ପଦ୍ଧତି ହେଲା। ଏହାର କେତେଟା ମୁଖ୍ୟ ଦିଗ ରହିଛି, ତାକୁ ଦେଖିବା। ଫାର୍ଷ୍ଟ ଆସିଲା କାୟା ସାଧନା ହେଲା। କାୟା ସାଧନା, ସାଧକମାନେ ଶରୀରକୁ ହିଁ ମନ୍ଦିର ବୋଲି ମାନନ୍ତି। ସାଧକମାନେ କ'ଣ? ଯେଉଁମାନେ ସାଧନା କରନ୍ତି, ସାଧୁ ସନ୍ଥମାନେ, ଯେଉଁମାନେ ସାଧକମାନେ ସାଧନା କରନ୍ତି, ସେମାନେ ନିଜର ଶରୀରକୁ ମନ୍ଦିର ବୋଲି ହିଁ ମାନିଥାନ୍ତି। ଯା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ ହେଲା। ଯା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ। ଶରୀର ମଧ୍ୟରେ ଥିବା ବିଭିନ୍ନ ଚକ୍ର ଓ ନାଡ଼ୀକୁ ନିୟନ୍ତ୍ରଣ କରି ସାଧନା କରାଯାଏ। ଶରୀର ମଧ୍ୟରେ ଯେଉଁ ରହିଛି, ବିଭିନ୍ନ ଚକ୍ର ରହିଛି, ବିଭିନ୍ନ ନାଡ଼ୀ ଯେଉଁ ସବୁ ରହିଛି, ତାକୁ ନିୟନ୍ତ୍ରଣ କରିକି ହିଁ ସାଧନା କରାଯାଇଥାଏ। ଦେନ୍ ଆସିଲା ନାଡ଼ୀ ଓ ପବନ ସାଧନା। ନାଡ଼ୀ ଆଉ ପବନ ସାଧନା କ'ଣ ନା ସହଜିଆ ସାଧନାରେ ତିନୋଟି ମୁଖ୍ୟ ନାଡ଼ୀର ବର୍ଣ୍ଣନା ରହିଛି: ଲଳନା, ରସନା ଓ ଅବଧୂତି ହେଲା। ସହଜିଆ ଯେଉଁ ସାଧନା ରହିଛି, ସେ ସାଧନା ପଦ୍ଧତିରେ ତିନୋଟି ମୁଖ୍ୟ ନାଡ଼ୀର ବର୍ଣ୍ଣନା ହେଇଛି। ନାଡ଼ୀ କ'ଣ କ'ଣ ନା ଗୋଟେ ହେଲା ଲଳନା ବା ବାମ, ଗୋଟେ ହେଲା ରସନା ଦକ୍ଷିଣ, ଅବଧୂତି ମଧ୍ୟ ହେଲା। ବାମ, ଦକ୍ଷିଣ, ମଧ୍ୟ, ଏହି ତିନୋଟି ନାଡ଼ୀର ବର୍ଣ୍ଣନା କରାଯାଇଛି। ସାଧକ ପବନ ସାଧନା ମଧ୍ୟରେ ବାମ ଓ ଦକ୍ଷିଣ ନାଡ଼ୀର ପ୍ରବାହକୁ ରୋକି ଅବଧୂତି ମାର୍ଗରେ ମନକୁ ଉପରକୁ ଉଠିଥାନ୍ତି। ସାଧକମାନେ କ'ଣ କରନ୍ତି ନା ପବନ ସାଧନା ମାଧ୍ୟମରେ ବାମ ଓ ଡାହାଣ ନାଡ଼ୀର ପ୍ରବାହକୁ ରୋକିକି ମଧ୍ୟ ମାର୍ଗରେ ମନକୁ ଉପରକୁ ଉଠିଥାନ୍ତି। ବୁଝିଲା? ସେମାନେ କ'ଣ କରନ୍ତି ନା ପବନ ସାଧନା ମାଧ୍ୟମରେ କରନ୍ତି ନା ବାମ ନାଡ଼ି ଯେଉଁ ରହିଛି, ଦକ୍ଷିଣ ନାଡ଼ି ଯେଉଁ ରହିଛି, ତା'ର ପ୍ରବାହକୁ ବନ୍ଦ କରିଦିଅନ୍ତି। ସାଧନା ଦ୍ୱାରା ବନ୍ଦ କରିଦିଅନ୍ତି। ବନ୍ଦ କରି ଯେଉଁ ମଧ୍ୟ ଭାଗ ମାର୍ଗ ରହିଲା, ସେଥିରେ ମନକୁ କ'ଣ କରନ୍ତି, ସେ ଉପରକୁ ଉଠିଥାନ୍ତି। ବୁଝିଲା? ଦେନ୍ ଆସିଲା ଗୁରୁବାଦ। ଗୁରୁବାଦ କ'ଣ ନା ଚର୍ଯ୍ୟାପଦରେ ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ସହଜ ସାଧନା ଏତେ ଗୂଢ଼ ଯେ ବିନା ଗୁରୁଙ୍କ ନିର୍ଦ୍ଦେଶରେ ସଠିକ୍ ପଥ ପାଇବା ସମ୍ଭବ ନୁହେଁ। ଚର୍ଯ୍ୟାପଦରେ କ'ଣ ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୁରୁ ହେଉଛନ୍ତି ସବୁଠୁ ଉପରେ, ଗୁରୁ ହେଉଛନ୍ତି ଶ୍ରେଷ୍ଠ ହେଲା। ସହଜ ସାଧନା ଏତେ ଗୂଢ଼ ଯେ ବିନା ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁଙ୍କର ବିନା ପରାମର୍ଶରେ ସଠିକ୍ ପଥ ପାଇବା ଅସମ୍ଭବ। ଗୁରୁ ହିଁ ଅନ୍ଧକାରରୁ ଆଲୋକ ଦେଇଥାନ୍ତି ହେଲା। ଏ ଯେଉଁ ସହଜ ସାଧନା ରହିଛି, ଏଥିରେ ଗୁରୁ ହିଁ ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି। ବୁଝିଲା? ଦେନ୍ ଆସିଲା ମନ ସାଧନା। ମନ ସାଧନା କ'ଣ? ଚର୍ଯ୍ୟାକାର କାହ୍ନୁପାଙ୍କ ମତରେ ମନ ହିଁ ସଂସାରର କାରଣ ଏବଂ ମନ ହିଁ ମୁକ୍ତିର କାରଣ। ଚର୍ଯ୍ୟାକାରଙ୍କ ଯେଉଁ କାହ୍ନୁପାଙ୍କ ମତରେ କ'ଣ ରହିଛି ନା ମନ ହିଁ ହେଉଛି ସଂସାରର କାରଣ, ମନ ହିଁ ହେଉଛି ମୁକ୍ତିର କାରଣ ହେଲା। ମନକୁ ବିଷୟ ବାସନାରୁ ଦୂରେଇ ଶୂନ୍ୟତାରେ ସ୍ଥିର କରିବା ଏହି ସାଧନାର ମୂଳ ମନ୍ତ୍ର। ମନକୁ ଯେଉଁ ଭୋଗ ବିଳାସ, ବିଷୟ ବାସନା ଯେଉଁ ରହିଛି, ସେ ସବୁରୁ ଦୂର କରିକି ଶୂନ୍ୟତାରେ ସ୍ଥିର କରିବା ହିଁ ସାଧନାର ମୂଳ ମନ୍ତ୍ର। ଦେନ୍ ଆସିଲା ସାମାଜିକ ବିଦ୍ରୋହ। ସହଜିଆ ସାଧକମାନେ ବାହ୍ୟ ଆଚାର, ଜାତିଭେଦ ଓ ପୁରୋହିତବାଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ସହଜିଆ ଯେଉଁ ସାଧକମାନେ ଥିଲେ, ସେମାନେ କ'ଣ କରିଥିଲେ ନା ବାହ୍ୟ ଆଚାର ଯେଉଁ ଥିଲା, ଜାତିଭେଦ, ଶ୍ରେଣୀଭେଦ ଯେଉଁ ଥିଲା ତାକୁ, ଆଉ ପୁରୋହିତମାନଙ୍କର ଯେଉଁ ବ୍ରାହ୍ମଣ୍ୟବାଦ ଥିଲା, ପୁରୋହିତବାଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେମାନେ ନିମ୍ନ ବର୍ଗର ଲୋକଙ୍କ ଜୀବନଶୈଳୀ ତଥା ଶବର, ଡୋମ୍ବି ମାଧ୍ୟମରେ ସାଧନାର ରୂପକ ବର୍ଣ୍ଣନା କରୁଥିଲେ। ନିମ୍ନ ବର୍ଣ୍ଣର ଲୋକ କହିଲେ କାହାକୁ ବୁଝାଉଛି ନା ଶବର, ଡୋମ୍ବି ଏଇ ପ୍ରଜାତିର ଲୋକମାନଙ୍କୁ ହେଲା। ତାଙ୍କ ଜୀବନଶୈଳୀ ମାଧ୍ୟମରେ କ'ଣ କରୁଥିଲେ ନା ସାଧନାର ରୂପକ ବର୍ଣ୍ଣନା କରୁଥିଲେ। ଦେନ୍ ଆସିଲା ସନ୍ଧ୍ୟା ଭାଷାର ପ୍ରୟୋଗ ହେଲା। ସନ୍ଧ୍ୟା ଭାଷାର ପ୍ରୟୋଗ, ସାଧନାର ଗୋପନୀୟତା ରକ୍ଷା ପାଇଁ ଚର୍ଯ୍ୟାକାରମାନେ ଏକ ପ୍ରକାର ରହସ୍ୟମୟ ଭାଷା ବ୍ୟବହାର କରୁଥିଲେ, ଯାହାକୁ ସନ୍ଧ୍ୟା ଭାଷା ବା ଆଲୋ ଅନ୍ଧାରୀ ଭାଷା କୁହାଯାଏ। ସାଧନାର ଗୋପନୀୟତା ଯେଉଁ ରହିଛି, ତାକୁ ରକ୍ଷା ପାଇଁ ଚର୍ଯ୍ୟାକାରମାନେ କ'ଣ କରୁଥିଲେ ନା ଏକ ପ୍ରକାର ରହସ୍ୟମୟ ଭାଷାକୁ ବ୍ୟବହାର କରୁଥିଲେ। ଗୋପନୀୟକୁ ରକ୍ଷା କରିବା ପାଇଁ ଗୋଟେ ରହସ୍ୟମୟ ଭାଷାକୁ ବ୍ୟବହାର କରୁଥିଲେ, ଯାହାକୁ ସନ୍ଧ୍ୟା ଭାଷା କୁହାଯାଏ ବା ଆଲୋ ଅନ୍ଧାରୀ ଭାଷା ବୋଲି କୁହାଯାଏ। ଏହାର ଦୁଇଟି ଅର୍ଥ ଥାଏ। ଗୋଟିଏ ହେଲା ବାହ୍ୟ ବା ଲୌକିକ, ଅନ୍ୟଟି ହେଲା ଆଭ୍ୟନ୍ତରୀଣ ବା ଆଧ୍ୟାତ୍ମିକ। ବୁଝିହେଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ ଏତିକି କୁହାଯାଇପାରେ ଯେ ଚର୍ଯ୍ୟା ସାହିତ୍ୟରେ ପ୍ରତିଫଳିତ ବୌଦ୍ଧ ସହଜିଆ ଧର୍ମର ଦର୍ଶନ ଓ ସାଧନା ଅତ୍ୟନ୍ତ ମାନବବାଦୀ। ଚର୍ଯ୍ୟା ସାହିତ୍ୟ ଯେଉଁ ପ୍ରତିଫଳିତ ହୋଇଛି ବୌଦ୍ଧ ସାହିତ୍ୟର ଧର୍ମର ଦର୍ଶନ ଆଉ ସାଧନା ପଦ୍ଧତି ଯେଉଁ ସବୁ ରହିଛି, ସେସବୁ ହେଉଛି ଅତ୍ୟନ୍ତ ମାନବବାଦୀ। ଏହା ବାହ୍ୟ ଆଡ଼ମ୍ବର ପରିବର୍ତ୍ତେ ଆନ୍ତରିକ ଶୁଦ୍ଧତା ଓ ସହଜ ଜୀବନଶୈଳୀ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ହେଲା, ଆଡ଼ମ୍ବର ଭୋଗ ବିଳାସ ପରିବର୍ତ୍ତେ ଆନ୍ତରିକ ଶୁଦ୍ଧତା, ମନର ଶୁଦ୍ଧତା, ସହଜ ଜୀବନଶୈଳୀ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଓଡ଼ିଆ ସାହିତ୍ୟର ପରବର୍ତ୍ତୀ କାଳର ପଞ୍ଚସଖା ସାହିତ୍ୟ ଓ ମହିମା ଧର୍ମ ଉପରେ ଏହି ଦର୍ଶନର ଗଭୀର ପ୍ରଭାବ ପରିଲକ୍ଷିତ ହୋଇଥାଏ। ହେଲା, ଓଡ଼ିଆ ସାହିତ୍ୟ ପରବର୍ତ୍ତୀ କାଳ ଯେଉଁ ପଞ୍ଚସଖା ସାହିତ୍ୟ ରହିଛି, ମହିମା ଧର୍ମ ରହିଛି, ତା ଉପରେ ଏଇ ଚର୍ଯ୍ୟାଗୀତିକା ଦର୍ଶନର ଯେଉଁ ସହଜିଆ ଧର୍ମ ରହିଛି, ତାର ଗଭୀର ପ୍ରଭାବ ପରିଲକ୍ଷିତ ହୋଇଥାଏ। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ,